ବିଜେଡି ପକ୍ଷରୁ ଭାପୁର ଫାଣ୍ଡି ଘେରାଉ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡିକୁ ଆଜି ବିଜେଡି ପକ୍ଷରୁ ଘେରାଉ କରାଯାଇଥିଲା। ଏହା ସହିତ ଶତାଧିକ ଭାପୁର ଗ୍ରାମବାସୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଘେରାଉ କରିବାର ମୁଖ୍ୟ କାରଣ ହେଉଛି, ଭାପୁର ଅଞ୍ଚଳରେ ଗତ 27 ତାରିଖ ଦିନ ମଧ୍ୟାହ୍ନରେ ଗ୍ରାମ ନିକଟ ସାପୁଆ ନଦୀକୁ ଗ୍ରାମର ମହିଳା ଗାଧୋଇବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ନଦୀ କଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏବଂ ଉଲଗ୍ନ ଭାବରେ ଉଦ୍ଧାର କରାଯାଇଥିଲା। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ମହିଳା ଏବେ ଜୀବନ ମରଣ ସହ ଲଢ଼ୁଛନ୍ତି। ମହିଳାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ମୁହଁକୁ ପଥରରେ ଛେଚି ପକାଇ ପଳାଇଯାଇଛି ବୋଲି ପରିବାର ପକ୍ଷରୁ ଭାପୁର ଫାଣ୍ଡିର ଅଭିଯୋଗ ହୋଇଛି। ହେଲେ ପୋଲିସ ନ୍ୟାୟ ଦେବାରେ ବିଳମ୍ବ ହେଉଛି। ଏଥିପାଇଁ ଘେରାଉ କରାଯିବା ସହ 48 ଘଣ୍ଟା ମଧ୍ୟରେ ଯଦି ଅଭିଯୁକ୍ତକୁ ଗିରଫ କରାନଯାଏ, ତେବେ ଭାପୁର ଫାଣ୍ଡି ସମ୍ମୁଖରେ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।